ନାଇଁ, ଆହୁରି ଖୁବ୍ ନିକଟରେ ତ ପରିବର୍ତ୍ତନ ହେବାକୁ ଯାଉଛି, ତାର ସୂଚନା ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା କହିବି, ଇଏ ସମ୍ଭାବନା ଯେତେବେଳେ ବାସ୍ତବରେ ପରିଣତ ହେଉଛି, ଅନେକ ଭାବୁଛନ୍ତି ଯେ ଆମ ମୁହଁରୁ ଆହାର ଛଡ଼େଇ ନିଆଯାଉଛି, ସେଥିପାଇଁ ଟିକେ ଉତ୍ପାତ ବି ବଢ଼ୁଛି।
ପ୍ରାର୍ଥୀକୁ ବିରୋଧ ମଧ୍ୟ କରାଯାଉଛି ବିଭିନ୍ନ ବିଧାନସଭା ଆସନ।
ବିଧାନସଭା ଆସନରେ ନୁହେଁ, ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଯାଇ
ଆନ୍ଦୋଳନ କରୁଛି।
ନା, ଆନ୍ଦୋଳନ ତାଙ୍କର ନିଜର ଆପତ୍ତି ଦର୍ଶାଉଛି ଏବଂ ଆପତ୍ତିର ପୁନର୍ବିଚାର କରିବା ପାଇଁ ମଧ୍ୟ କହୁଛନ୍ତି। ତାକୁ ଦେଖିଲା ସାମ୍ବାଦିକତାରେ ମୁଁ ଏତିକି ଶିଖିଛି, ଗୋଟିଏ ଘଟଣାର ତିନୋଟି ଦିଗ ଅଛି, କିଏ ତାକୁ କିଭଳି ଭାବରେ ଦେଖୁଛି ତାହା। ତେଣୁ କେଉଁ ନ୍ୟୁଜ୍ ଚ୍ୟାନେଲ୍, କେଉଁ ଖବରକାଗଜ କିଭଳି ଭାବରେ ତାକୁ ବିଚାର କରୁଛି, ତାଙ୍କର ନିଜର ବିଚାର।
ଆଗାମୀ 42 ଦିନ ଭିତରେ କ'ଣ କେମିତି ଚିନ୍ତା କରୁଛନ୍ତି, କେମିତି ଟ୍ରାନ୍ସଫର୍ମେସନ୍ ହେବ ବା କେମିତି ଜନମତ ଆପଣ ସପକ୍ଷରେ ଆସିବ, ବିଜେପି ସପକ୍ଷରେ ଆସିବ ସାର୍?
ଜନମତ ତ ଆସୁଛି ବର୍ତ୍ତମାନ, ବିଶେଷ କରି ଏ ସରକାର ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଉଛି ଏବଂ ପଜିଟିଭ୍ ଆଙ୍ଗେଲଟି ହେଉଛି ଯେ ମୋଦିଙ୍କ ସପକ୍ଷରେ ଗୋଟେ ଜନମତ ସୃଷ୍ଟି ହେଉଛି। ମୁଁ ଆଜି ଗୋଟିଏ ଜାଗାକୁ ଯାଇଥିଲି, ଅବଶ୍ୟ ଆଜି ସେ ସଭାରେ କହିଲି ନାହିଁ, ସେ କହିଲେ ଆମର କିଛି ଦରକାର ନାହିଁ, ଆମେ ଆମ ପିଲାଙ୍କର ଭବିଷ୍ୟତ ଏବଂ ଉତ୍ତର ପିଢ଼ିର ସୁରକ୍ଷା ପାଇଁ ଚିନ୍ତିତ, ଯେଉଁଟା ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ସେ ଗ୍ୟାରେଣ୍ଟି ପାଇଁ ଏ ପରିବର୍ତ୍ତନଟି ନିହାତି ଆସିବ।
ଦେଖନ୍ତୁ, ମୁଁ ଆଜି ଗୋଟେ ଦଳରେ ଥିଲେ ମଧ୍ୟ ଆଜି ଅନ୍ୟ ଦଳରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଭଳିଆ ସୁଫଳ ଶାସନ କରିଛନ୍ତି, ତାଙ୍କ ସୁଫଳ ଶାସନରେ ମୁଁ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ବିଧିବଦ୍ଧ ଭାବରେ ସାମିଲ ହେଲି। ନିଶ୍ଚିନ୍ତ ରୂପେ ସଫଳତା ପାଇବ। ଆଠଗଡ଼ ମାଟି ଏକ ଭାଇଚାରା ମାଟି, ଆଠଗଡ଼ ମାଟିର ସୁପୁତ୍ର ଭାବେ ମୁଁ ଏଇଟା ପ୍ରତିଶ୍ରୁତି ଆପଣମାନଙ୍କ ମିଡ଼ିଆ ଭାଇ ବନ୍ଧୁମାନଙ୍କ ସାମ୍ନାରେ କହୁଛି, ଆଠଗଡ଼ ମାଟି, ଆଠଗଡ଼ ରକ୍ତର ପୁଅ, ସେ ଜିତିବାଟା ନିଶ୍ଚିନ୍ତ, ବାର ବାର ଜିତିବାଟା ନିଶ୍ଚିନ୍ତ। ଆମେ ଗୋଟିଏ ମୁଦ୍ରା ନେବୁ, ବିଦେଶୀ ହଟାଅ, ଆଠଗଡ଼ ବଞ୍ଚାଅ, ବିଦେଶୀ ହଟାଅ, ବହୁ ଆଠଗଡ଼ ମୁକ୍ତି କର।
ରସାନନ୍ଦ ସାହୁଙ୍କ ପରେ ରମେଶ ରାଉତ ଥିଲେ, ବର୍ତ୍ତମାନ ଅଭୟ ବାରିକ ଅଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଆଠଗଡ଼ ରକ୍ତ, ଆଠଗଡ଼ ମାଟିର ପୁଅକୁ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଆଠଗଡ଼ ତିଗିରିଆ ମାଟିରୁ ଆମେ ସର୍ବାଧିକ ଭୋଟ ଦେବୁ।
କାହା ସପକ୍ଷରେ ଭୋଟ ଯିବ ଏଥର?
ଆଉ ଏଥର ଅଭୟ ବାରିକ ସପୋର୍ଟରେ ଭୋଟ ଯିବ, ବିଜେପି ମୋଦି ସରକାର ସପୋର୍ଟରେ ଭୋଟ ଯିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।